ମାଗୁଛନ୍ତି ନୋବେଲ। ଇଏ ପ୍ରଥମ ଥର ନୁହେଁ, ବିଭିନ୍ନ ଫୋରମରେ ଟ୍ରମ୍ପ ନୋବେଲ ପୁରସ୍କାର, ଶାନ୍ତି ପାଇଁ ନୋବେଲ ପୁରସ୍କାର କଥା ମାଗୁଥିବା ବା ନିଜେ ଦାବିଦାର ଥିବା ଅନେକ ଫୋରମରେ ସେ ଦୋହରାଇଛନ୍ତି। ଏବେ ପୁଣି ଥରେ ଦୋହରାଇଛନ୍ତି। ଟ୍ରମ୍ପଙ୍କ ମୁଣ୍ଡରେ ଚଢ଼ି ଯାଇଛି ନୋବେଲର ନିଶା। ପୁଣି ଥରେ ନୋବେଲ ଶାନ୍ତି ପୁରସ୍କାର ମାଗିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସାତଟି ଯୁଦ୍ଧ ବନ୍ଦ କରିଥିବାରୁ ନୋବେଲ ଶାନ୍ତି ପୁରସ୍କାର ଉପରେ ତାଙ୍କର ହକ୍ ଥିବା କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ବିଭିନ୍ନ ଦେଶ ସହ ଶାନ୍ତି ଚୁକ୍ତି କରାଇଥିବା ସେ ଦାବି କରିଛନ୍ତି। ଭାରତ ପାକିସ୍ତାନ ଯୁଦ୍ଧ ବନ୍ଦ କରିଥିବା ପୁଣି ଥରେ ଦାବି ଦୋହରାଇଛନ୍ତି, ଯାହା ସେ ଗତ ମେ 10 ତାରିଖ ପରେ ଏକାଧିକ ଥର ଦାବି କରିସାରିଲେଣି। ସେହିଭଳି ଥାଇଲାଣ୍ଡ, କାମ୍ବୋଡିଆ, ଆର୍ମେନିଆ, ଆଜରବାଇଜାନ, କସୋଭୋ, ସାଇବେରିଆ, ଇସ୍ରାଏଲ, ଇରାନ, ଇଜିପ୍ଟ, ଇଥୋପିଆ ଏବଂ ରୁଆଣ୍ଡା ଓ କଙ୍ଗୋ ମଧ୍ୟରେ ଯୁଦ୍ଧ ବନ୍ଦ କରିଥିବା ଦାବି କରିଛନ୍ତି। ସାତଟି ଯୁଦ୍ଧ ବନ୍ଦ କରିଥିବାରୁ ସେ ନୋବେଲ ପୁରସ୍କାର ପାଇଁ ହକଦାର ବୋଲି କହିଛନ୍ତି। ଟ୍ରମ୍ପ କହିଛନ୍ତି ଯେ ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ କଲେ ତାଙ୍କୁ ନୋବେଲ ପୁରସ୍କାର ମିଳିବ ବୋଲି କୁହାଯାଇଛି, କିନ୍ତୁ ଆଉ ସାତଟି ଯୁଦ୍ଧ ବନ୍ଦ କରିବା କ'ଣ ବୃଥା କି ବୋଲି ସେ ପ୍ରଶ୍ନ କରିଛନ୍ତି। ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ କହିଛନ୍ତି, ଏହା ବନ୍ଦ କରିବା ପ୍ରଥମେ ତାଙ୍କ ପାଇଁ ସହଜ ହେବ ବୋଲି ସେ ଭାବୁଥିଲେ। ପୁଟିନଙ୍କ ସହ ବ୍ୟକ୍ତିଗତ ସମ୍ପର୍କ ଥିବାରୁ ଏଭଳି ଭାବୁଥିଲେ, କିନ୍ତୁ ତାହା ସହଜ ହେଲା ନାହିଁ। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ କରିଡରକୁ। ବିଭିନ୍ନ ଫୋରମରେ ଟ୍ରମ୍ପ ଦାବି କରିଛନ୍ତି ଯେ ସିଏ ହେଉଛନ୍ତି ଶାନ୍ତି ପାଇଁ ନୋବେଲ ପାଇବା ପାଇଁ ହକଦାର। ପୁଣି ଥରେ ସେ ଦାବି ଦୋହରାଇଛନ୍ତି। ପ୍ରଫେସର ବେହେରା, ଗୋଟେ ନିଶା ଘାରି ଯାଇଛି କି ନୋବେଲ ପୁରସ୍କାରର ଗୋଟେ ନିଶା ଟ୍ରମ୍ପକୁ ଘାରି ଯାଇଛି କି? ମାନେ ସିଏ କ'ଣ ସ୍ୱପ୍ନରେ ବି ନୋବେଲ ପାଇଁ, ମାନେ ଶାନ୍ତି ପାଇଁ ନୋବେଲ ପୁରସ୍କାର ପାଇଥିବା କଥା ସ୍ୱପ୍ନ ବି ଦେଖୁଛନ୍ତି କି, ଯେଉଁଥିପାଇଁ କି ବାରମ୍ବାର ଏଭଳି ଦାବି ଦୋହରାଉଛନ୍ତି, ପ୍ରଫେସର ବେହେରା?
ନୋବେଲ ପୁରସ୍କାର ଇତିହାସ ଯଦି ଆମେ ଦେଖିବା, ଇଏ ଇତିହାସ ଭିତରେ ଜଣେ ଆମେରିକା ଭଳିଆ ରାଷ୍ଟ୍ର ରାଷ୍ଟ୍ରପତି ନିଜର ଦାବିଟାକୁ ଖୋଲାଖୋଲି ଭାବରେ ନିଜେ କହିବା, ତାଙ୍କ ପାଇଁ ଅନ୍ୟ କିଏ କହିବା, ନିଜେ କହିବା ଭିତରେ ଅନେକ ପାର୍ଥକ୍ୟ ଅଛି। ଏବଂ ଏତେ ବିକଳ ହେଇ କହିବା, ବାରମ୍ବାର କହିବା, ଏଟା କେବେ ଦେଖାଯାଇ ନାହିଁ ନୋବେଲ ପ୍ରାଇଜ ଇତିହାସରେ। ଅତୀତରେ ଆମେରିକାର ଯୋଉ ରାଷ୍ଟ୍ରପତି ମାନେ ପାଇଛନ୍ତି, ତାଙ୍କ ପାଇଁ ରେକମେଣ୍ଡ କିଏ କରିଛି, ଆଉ କିଏ ମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ କହିଛି ଯେ ସେ ପାଇବାର ହକଦାର, ଗଣମାଧ୍ୟମରେ ଚର୍ଚ୍ଚା ହେଇଛି। କିନ୍ତୁ ଏଭଳି ଅବସ୍ଥା କେବେ ହେଇନାହିଁ ଆମେରିକାର ଇତିହାସରେ ବା ନୋବେଲ ପ୍ରାଇଜର ଇତିହାସରେ ଯେ ଗୋଟେ ପ୍ରାଇଜ ପାଇବା ପାଇଁ ଜଣେ ଆମେରିକା ରାଷ୍ଟ୍ରପତି ବାରମ୍ବାର ଯୁକ୍ତି କରୁଛନ୍ତି ଏବଂ ହକଦାର ବୋଲି ଦାବି କରୁଛନ୍ତି ଏବଂ କହୁଛନ୍ତି ମୁଁ ସାତ ସାତଟି ଯୁଦ୍ଧ ବନ୍ଦ କରିଦେବି। ଏବଂ ରୁଷ ୟୁକ୍ରେନ ଯୁଦ୍ଧ ତ ବନ୍ଦ କରିପାରୁନାହାନ୍ତି, ପରମାଣୁ ଶକ୍ତି ସେଥିରେ ରୁଷିଆ ଇନଭଲ୍ଭ। ଅଲଗା କ୍ଷେତ୍ରରେ ଯୋଉଠି ଛୋଟ ଛୋଟ ରାଷ୍ଟ୍ର ଅଛନ୍ତି, ସେ କାମ୍ବୋଡିଆ ହଉ ଇସ୍ୟୁ ହଉ, ଥାଇଲାଣ୍ଡ ଇସ୍ୟୁ ହଉ, ରୁଆଣ୍ଡା ଇସ୍ୟୁ ହଉ,
ଇଏ ପ୍ରଫେସର ବେହେରା, ଦେଖନ୍ତୁ, ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ କରିବେ ବୋଲି ଯେତେବେଳେ ସେ ରାଷ୍ଟ୍ରପତି ପଦ ପାଇଁ ଯେତେବେଳେ ଫାଇଟ୍ କରୁଥିଲେ, ଯେତେବେଳେ ଇଲେକ୍ସନ ଥିଲା, ସେତେବେଳେ ସେ ତାଙ୍କର ଆଜେଣ୍ଡାରେ ଥିଲା ଯେ ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ କରିପାରିବେ। ସେଇ ଯୁଦ୍ଧ ତ ସେ ପର୍ଯ୍ୟନ୍ତ ବନ୍ଦ କରିପାରିଲେ ନାହିଁ। ଏବେ ଓଲଟା କହୁଛନ୍ତି ଯେ ରୁଷ ୟୁକ୍ରେନ ଯୁଦ୍ଧ ଯଦି ବନ୍ଦ ନ କରିପାରିଲି, ତେବେ ବି ମୁଁ ସାତ ସାତଟି ଯୁଦ୍ଧ ବନ୍ଦ କରିଛି, ତାହା କ'ଣ ବ୍ୟର୍ଥ ଯିବ କି? ଅର୍ଥାତ୍ ଇଏ ଗୋଟେ ନୋବେଲ ପୁରସ୍କାର ପାଇବା ପାଇଁ ଗୋଟେ ଚାପ ପ୍ରୟୋଗ କରିବାକୁ ପ୍ରୟାସ କରୁଛନ୍ତି କି ଟ୍ରମ୍ପ, ପ୍ରଫେସର ବେହେରା?
ଇଏ ବ୍ଲାକମେଲ ତ କରୁଛନ୍ତି, ଚାପ ପ୍ରୟୋଗ କରୁଛନ୍ତି। ୟା ଫଳରେ ନୋବେଲ ପ୍ରାଇଜର ଗୁରୁତ୍ୱକୁ ସେ କମେଇ ଦଉଛନ୍ତି। ନୋବେଲର ବିଭିନ୍ନ ବର୍ଗର ପ୍ରାଇଜ ଅଛି। ଗୋଟେ ହେଲା ଶାନ୍ତି ପାଇଁ ଯୋଉଟା ସେ ଦାବି କରୁଛନ୍ତି, ବିଶ୍ୱରେ ଶାନ୍ତି ପ୍ରକ୍ରିୟା ପାଇଁ ଯାହାଙ୍କର ଗୋଟେ ପ୍ରଚୁର ପରିମାଣର ଅବଦାନ ଥିବ, ସୃଜନଶୀଳ ଅବଦାନ ଥିବ, ହସ୍ତକ୍ଷେପ କରିଥିବେ, ସେଭଳିଆ ଲୋକଙ୍କୁ ଶାନ୍ତି ପ୍ରାଇଜ ଦିଆଯାଏ, ଯିଏ ବିଶ୍ୱ ଶାନ୍ତି ପାଇଁ ଲଢେଇ କରୁଛନ୍ତି ବା ଉତ୍ସର୍ଗୀକୃତ ଭାବରେ କାମ କରୁଛନ୍ତି। ଏଠି ଆମେରିକା ତାର ସ୍ୱାର୍ଥକୁ ଜଗିକି ତାଙ୍କର ପ୍ରେସର ବା ଆମେରିକା ରାଷ୍ଟ୍ରପତିଙ୍କର ଯୋଉ ଚାପ ପ୍ରୟୋଗ କରେ କ୍ଷମତା ଅଛି, ତାକୁ ସେ ପ୍ରୟୋଗ କରି କିଛି ଜାଗାରେ ହସ୍ତକ୍ଷେପ କରିଛନ୍ତି। ଯୁଦ୍ଧ ଏକ୍ସକ୍ଲୁସିଭଲି ତାଙ୍କ ପାଇଁ ବନ୍ଦ ହେଇଛି ସେମିତି କହିହବ ନାହିଁ। ସ୍ଥାନୀୟ କାରଣ ଅଛି, ଅଲଗା କାରଣ ଅଛି, ସେଥିରେ ତାଙ୍କର ହସ୍ତକ୍ଷେପ ଅଛି। କିନ୍ତୁ ତା ଅର୍ଥ ସେଥିରେ ନୋବେଲ ସେ ପ୍ରାଇଜ, ପିସ୍ ପ୍ରାଇଜ ପାଇବେ। ଯଦି ସିଏ ପାଇବେ, ଯୋଉ ରାଷ୍ଟ୍ର ଗୁଡ଼ିକ ଶାନ୍ତି ପାଇଁ ଆଗଭର ହେଲେ ତାଙ୍କ କଥାରେ ବି ସେମାନେ ବି ପାଇବା ହକଦାର। ଏଠି ଯଦି ଭାରତ ପାକିସ୍ତାନ କଥା ନବା, ସିଏ ଦାବି କରୁଛନ୍ତି, ଧରି ନିଆଯାଉ ତାଙ୍କ ଦାବି ସର୍ତ୍ତ ସିଏ ହସ୍ତକ୍ଷେପ କରିଛନ୍ତି, ତାହେଲେ ଭାରତ ପାକିସ୍ତାନ ରାଜି ହେଲେ ଶାନ୍ତି ପାଇଁ, ସେମାନେ ବି ପାଇବାର ହକଦାର ହେବେ, ବା ଥାଇଲାଣ୍ଡ କାମ୍ବୋଡିଆ ହକଦାର ହେବେ, ଇଜିପ୍ଟ ହକଦାର ହବ, ରୁଆଣ୍ଡା ହକଦାର ହବ। ଇଏ ସବୁ କଥା ଯଦି ବିଚାର କରି ଏମିତି ନୋବେଲ ପ୍ରାଇଜ ଦିଆଯାଏ। ନୋବେଲ ପ୍ରାଇଜର ଚୟନ ଗୋଟେ କମିଟି ଅଛି, କମିଟି ତାର କରିବ, ଯଦି ପାଇବାର ହକଦାର ସେଟା କରିବ। କିନ୍ତୁ ତା ପୂର୍ବରୁ ଯଦି ବିକଳ ହେଇକି ଯୋଉ ଉପସ୍ଥାପିତ କରୁଛନ୍ତି, ଚାରିଆଡେ ଗଣମାଧ୍ୟମରେ ପ୍ରଚାର କରୁଛନ୍ତି, ଇଏ ଯାହା କହିଲେ ଏଟା ଗୋଟେ ପ୍ରେସର ଟାକ୍ଟିକ୍ସ। ଇଏ ନୋବେଲ ଚୟନ କମିଟି କି ପୁରା ବ୍ଲାକମେଲ କରିବାକୁ ଚାହୁଁଛନ୍ତି ଏବଂ ୟା ଫଳରେ ଏ ପ୍ରାଇଜର ଗୁରୁତ୍ୱ କମିଯିବ। ଗୋଟେ ବ୍ୟାଡ ପ୍ରେସିଡେଣ୍ଟ ତିଆରି କରୁଛନ୍ତି। ଆଗାମୀ ଦିନରେ ଆଉ କୌଣସି ରାଷ୍ଟ୍ର ନେତା, ଆମେରିକାର ହଉ କି ଆଉ କୋଉ ରାଷ୍ଟ୍ର ହଉ, ସିଏ ଯଦି କୋଉଠି ହସ୍ତକ୍ଷେପ କଲେ, ମଧ୍ୟସ୍ଥିତା କଲେ, ସିଏ ବି କହିବେ ଆମେ ମଧ୍ୟସ୍ଥତା କରୁଛୁ, ଆମକୁ ମଧ୍ୟ ନୋବେଲ ପ୍ରାଇଜ ଦିଆଯାଉ। ଇଏ ଗୋଟେ ଅସମ୍ଭବ ପ୍ରକାରର
ବିଲକୁଲ ଗୋଟେ ଭୁଲ ପରମ୍ପରା ସୃଷ୍ଟି କରୁଛନ୍ତି। ଏବଂ ପ୍ରଫେସର ବେହେରାଙ୍କ ନିଜ ସ୍ୱାର୍ଥ ପାଇଁ ଟ୍ରମ୍ପ କିଛି ବି ଦାବି କରିପାରିବେ କି? ଅନେକ ଥର ସେ ଅନେକ ଫୋରମରେ କହିଛନ୍ତି ଯେ ଭାରତ ପାକିସ୍ତାନ ଯୁଦ୍ଧ ସେ ବନ୍ଦ କରାଇଛନ୍ତି। ଭାରତ ତରଫରୁ ବାରମ୍ବାର ୟାକୁ ପ୍ରତ୍ୟାଖ୍ୟାନ କରାଯାଇଛି ଏବଂ ଯାହାର ଫଳସ୍ୱରୂପ ଏକଥା ମଧ୍ୟ କୁହାଯାଉଛି, ଏ ଯୋଉ ଟାରିଫ ୱାର ଚାଲିଛି, ଯୋଉ ଟାରିଫ ମାଡ଼ ଚାଲିଛି ଭାରତ ଉପରେ, ଇଏ ତାର ମଧ୍ୟ ଏକ ପ୍ରକାର ପ୍ରତିଫଳନ ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏବଂ କିଛି ଦିନ ତଳେ ପାକିସ୍ତାନ ତରଫରୁ, ଯଦି ମୁଁ ଭୁଲ ନୁହେଁ, ପାକିସ୍ତାନ ତରଫରୁ ମଧ୍ୟ ଗୋଟିଏ ଫୋରମରେ କୁହାଯାଇଥିଲା ଯେ ମାନେ ଆମେରିକା ହସ୍ତକ୍ଷେପ କରିବାକୁ ଚାହୁଁଥିଲା, କିନ୍ତୁ ଭାରତ ତୃତୀୟ ପକ୍ଷର ହସ୍ତକ୍ଷେପ ଚାହିଁଲା ନାହିଁ। ତା ସତ୍ତ୍ୱେ ପୁଣି ଏବେ ଟ୍ରମ୍ପ ଦାବି କରୁଛନ୍ତି ଯେ ଭାରତ ପାକିସ୍ତାନ ଯୁଦ୍ଧ ସେ ବନ୍ଦ କରିଛନ୍ତି। ଇଏ ମାନେ କ'ଣ ମତିଗତି ଠିକ ନାହିଁ କି ଟ୍ରମ୍ପଙ୍କର, ପ୍ରଫେସର ବେହେରା?
ନାଇଁ, ଏଇଟା ଗୋଟେ ସୁସ୍ଥ ଭାବରେ ଜଣେ ଏଇଭଳି ଭାବରେ ବାରମ୍ବାର ମତ ବଦଳେଇବ, ଗୋଟିଏ କଥା ମନା କରିବା ସତ୍ତ୍ୱେ ବାରମ୍ବାର କହିବେ, ଏଇଟା ତ ସ୍ପୃହଣୀୟ ନୁହେଁ। ଗୋଟେ ସୁସ୍ଥ ମସ୍ତିଷ୍କ ବୋଲି ଜଣେ କହିପାରିବନି। ଆପଣ ଟ୍ରମ୍ପଙ୍କର ବ୍ୟବହାର ଯଦି ଦେଖିବେ, ଦ୍ୱିତୀୟ ପାଳିରେ ତାଙ୍କର ଯୋଉ ଡିପ୍ଲୋମାଟିକ ବ୍ୟବହାର, କୂଟନୈତିକ ବ୍ୟବହାର, ମୁଁ ବ୍ୟକ୍ତିଗତ ବ୍ୟବହାର କଥା କହୁନାହିଁ, ସେ କନସିଷ୍ଟେଣ୍ଟ ନୁହନ୍ତି। ଅନେକ କଥାରେ ସେ ମତ ବଦଳାଉଛନ୍ତି, ଆଜି you turn କରୁଛନ୍ତି ଏବଂ ଗୋଟେ ପଟରେ କହୁଛନ୍ତି ଭାରତ ମୋର ବନ୍ଧୁ, ମୋଦି ମୋର ବନ୍ଧୁ। ଏଣେ ଭାରତ ଉପରେ ଯେତେ ପ୍ରକାର କଥା ହଉ ବା ଯୋଉ କଥା ହଉ ବା ଯେକୌଣସି କଥା କହିପାରିବେ, ଗୋଟେ ସୁସ୍ଥ ମସ୍ତିଷ୍କ ଭାବରେ ଜଣେ ରାଷ୍ଟ୍ରନୀତିଜ୍ଞ, ଆମେରିକାର ରାଷ୍ଟ୍ର ଭଳିଆ ରାଷ୍ଟ୍ରପତି, ସିଏ ତାଙ୍କର ଏଇଭଳି ଏକ ବ୍ୟବହାର ରଖୁଛନ୍ତି। ଦ୍ୱିତୀୟ କଥା ହେଲା ଯେ ଏଇ ଯୋଉ ତାଙ୍କର ବ୍ୟବହାର ଯଦି ଦେଖାଯିବ, ତାଙ୍କର ଯଦି ରାଷ୍ଟ୍ରନୀତି ଦେଖାଯିବ, ଅନେକ ଜାଗାରେ ସେ ସନ୍ତ୍ରାସବାଦକୁ
ବିଲକୁଲ ପ୍ରଫେସର ବେହେରା, ଯେମିତି ଆପଣ କହୁଛନ୍ତି, ଟ୍ରମ୍ପ ଯେଉଁଭଳି ଭାବରେ କୂଟନୀତି କ୍ଷେତ୍ରରେ ଯଦି ଦେଖିବା ବାରମ୍ବାର ନିଜର ମତ ବଦଳାଉଛନ୍ତି, ଇଏ ମଧ୍ୟ କୋଉଠି ନା କୋଉଠି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆମେ ଭାରତର ଏକ୍ଜାମ୍ପଲ ମଧ୍ୟ ନେଇପାରିବା। କେତେବେଳେ ଟାରିଫ ୱାର କରୁଛନ୍ତି, ଟାରିଫ ଉପରେ ଟାରିଫ ଲଗାଇ ଚାଲିଛନ୍ତି, ତ କେତେବେଳେ ଭାରତକୁ ଟାରିଫ ମଧ୍ୟ କରୁଛନ୍ତି। କେତେବେଳେ ଭାରତ ସହିତ କୌଣସି ସମ୍ପର୍କ ଚାହୁଁନାହାନ୍ତି, କେତେବେଳେ ଭାରତ ସହିତ ଟ୍ରେଡ୍ ଡିଲ୍ କରିବାକୁ ଚାହୁଁଛନ୍ତି। ଏବଂ ୟାର ଭିତରେ ପୁଣି ଥରେ ସିଏ ନୋବେଲ ଶାନ୍ତି ପୁରସ୍କାର ମାଗିଛନ୍ତି ଏକ ପ୍ରକାର ଟ୍ରମ୍ପ। ସେ କହିଛନ୍ତି ଯେ ମୁଁ ହକଦାର, କାରଣ ମୁଁ ସାତ ସାତଟି ଯୁଦ୍ଧ ବନ୍ଦ କରିଛି ଏବଂ ତା ଭିତରେ ଭାରତ ପାକିସ୍ତାନ ଯୁଦ୍ଧ ସାମିଲ ଥିବା କଥା ସେ କହିଛନ୍ତି। ଏବଂ ଏକଥା ମଧ୍ୟ କହିଛନ୍ତି, ଯେହେତୁ ମୁଁ ସାତଟି ଯୁଦ୍ଧ ବନ୍ଦ କରିଛି, ତାହେଲେ ମୁଁ ନୋବେଲ ପାଇବା ପାଇଁ ହକଦାର। ଏଇଭଳି କରି ସେ ଗୋଟେ ପ୍ରକାର ପ୍ରେସର ବିଲ୍ଡଅପ୍ କରିବାକୁ ପ୍ରୟାସ କରୁଛନ୍ତି, ଯାହାକୁ ନିନ୍ଦା ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବେହେରା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।